ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ କଟକ ଲାଇଭକୁ। କଟକ ଲାଇଭରେ ଆମେ ଆଜି ଦେଖିବା ଆମ ବାରଙ୍ଗ ଅଞ୍ଚଳର ସ୍କୁଲ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏବଂ ସରସ୍ୱତୀ ବିଦ୍ୟା ମନ୍ଦିରର ଯେଉଁ ସ୍କୁଲ ଅଛି, ସ୍କୁଲ ଦ୍ୱୟ ପିକନିକ୍ ଯାଇଥିଲେ ଛୋଟ ଛୋଟ ପିଲାମାନଙ୍କୁ ନେଇ ପାରାଦୀପ ଅଞ୍ଚଳରେ ବଣଭୋଜି କରିଥିଲେ। ସେ ବିଷୟରେ ଆମେ ତାଙ୍କର ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲୁ, କିଭଳି ଥିଲା ସମ୍ପୂର୍ଣ୍ଣ ଭାବରେ ବଣଭୋଜିର ଆୟୋଜନ ଏବଂ କିଭଳି ପିଲାମାନେ ସେଠି ଉପଭୋଗ କରିଥିଲେ, ସେ ସବିଶେଷ ବିବରଣୀ ଆମକୁ ଦେଉଛନ୍ତି ସ୍କୁଲ ଦ୍ୱୟର ଶିକ୍ଷକ ଅଭିମନ୍ୟୁ ପଣ୍ଡା। ଚାଲନ୍ତୁ ସ୍ୱାଗତ କରିବା ଏବଂ ତାଙ୍କଠୁ ପଚାରି ବୁଝିବା କିଭଳି ଥିଲା ବଣଭୋଜିର ମାହୋଲ।
ମୁଁ ଅଭିମନ୍ୟୁ ପଣ୍ଡା। ଶ୍ରୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ଯେ ଆମେ ବଣଭୋଜି ଆମ ବିଦ୍ୟାଳୟ 19 ତାରିଖ ଦିନ ସକାଳ 7 ଘଟିକାରେ ବାହାରି ଠିକ ରାତ୍ର 10 ଘଟିକାରେ ପହଞ୍ଚିଥିଲା। ଇଏ ପାରାଦୀପ, ନେହେରୁ ବଙ୍ଗଳା, ହନୁମାନ ବାଟିକା, ମାଛ ଆକ୍ରମ, ଏଇ ଚାରୋଟି ଜାଗା ବୁଲି ସେଠି ବଣଭୋଜି ନେହେରୁ ବଙ୍ଗଳାରେ ବଣଭୋଜି ଖୋଲି।
ସାର୍, କେମିତି ଥିଲା? ବର୍ତ୍ତମାନ ଆପଣ ବାହାରିଲେ କୋଉଠାରୁ? ମାନେ ଆପଣଙ୍କର ଦୁଇଟି ସ୍କୁଲ ଅଛି, ଗୋଟେ ଅଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତ୍ରିଶୁଳିଆ, ଆଉ ଗୋଟେ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଷଣ୍ଡପୁର। ଏଇ ଦ୍ୱୟ ସ୍କୁଲ ଦ୍ୱୟକୁ ନେଇ ଆପଣ ବାହାରିଥିଲେ। ସାର୍, ବାହାରିବାର ପ୍ରସ୍ତୁତି କିଭଳି ଥିଲା ଆପଣଙ୍କର? କେତେଟାରୁ ଆପଣ ବିଦ୍ୟାଳୟ ଛାଡ଼ିଲେ, କେତେବେଳେ ପହଞ୍ଚିଲେ, ସେ ବିଷୟରେ ସାର୍ ଟିକେ କୁହନ୍ତୁ।
ହଁ, ମୁଁ ଠିକ 7ଟା 7:30 ଭିତରେ ପାଖାପାଖି ତା ଭିତରେ ବିଦ୍ୟାଳୟ ଛାଡ଼ିଲୁ। ଆମର ଦୁଇଟି ତିନୋଟି ବସ୍ ହେଇଥିଲା। ଆମର ଅଭିଭାବକ ବନ୍ଧୁମାନେ ବି କିଛି ଆମ ସାଙ୍ଗେ ଯୋଗ ଦେଇଥିଲେ ବଣଭୋଜିରେ। ବନବିହାର କାର୍ଯ୍ୟକ୍ରମ ହେଇଥିଲା, ବଣଭୋଜି ହେଇଥିଲା। ଅଭିଭାବକ 7:30 ଭିତରେ ଆମେ ବାହାରି ଯାଇଛୁ।
ଆଜ୍ଞା, ଆଉ କେମିତି ଥିଲା ସାର୍? ବର୍ତ୍ତମାନ ଆପଣଙ୍କର ପାଖାପାଖି କେତେ ପିଲା ଆଉ କେତେ ଛାତ୍ରଛାତ୍ରୀ ଆଉ କେତେ ଅଭିଭାବକ ଆପଣଙ୍କ ସହିତ ଯାଇଥିଲେ ବଣଭୋଜିରେ?
ହଁ, ପାଖାପାଖି ଆମର 160 ଜଣ ଖଣ୍ଡେ ଯାଇଥିଲେ ଛାତ୍ରଛାତ୍ରୀ।
ସାର୍।
ଆଉ 100 ଜଣ ଖଣ୍ଡେ ଯାଇଥିଲେ ଅଭିଭାବକ ଆମର।
ସାର୍, କଣ କହିବେ, ବର୍ତ୍ତମାନ ପ୍ରତି ବିଦ୍ୟାଳୟରୁ ସରକାରଙ୍କ ତରଫରୁ ମଧ୍ୟ ପିଲାମାନଙ୍କୁ ମାନେ ବଣଭୋଜି କରିବାର ମଧ୍ୟ ସହାୟତା ସହଯୋଗ କରାଯାଉଛି, ଆପଣ ପ୍ରାଇଭେଟ ସ୍କୁଲରେ ମଧ୍ୟ କରୁଛନ୍ତି। ମୋ କୋଶ୍ଚିନ୍ ରହୁଛି ସାର୍, ଯୋଉ ବଣଭୋଜି କରିବା ଦ୍ୱାରା ପିଲାମାନଙ୍କର ସାର୍ କଣ ଉପକାର ହଉଛି, ପିଲାମାନେ ସେଥିରୁ କଣ ଶିଖିପାରୁଛନ୍ତି?
ପିଲାଙ୍କର ମେନ୍ କଥା, ପିଲାଙ୍କ କିଛି ଦର୍ଶନୀୟ ଜାଗା ବିଷୟରେ ଯେମିତି ଜାଣିଛି ପାରାଦୀପ ବନ୍ଦର। ଆମେ ଜାଣିଛେ ପାରାଦୀପ ବନ୍ଦର, କିନ୍ତୁ ପିଲା କିଏ ଦେଖିନାହାନ୍ତି। ଯାହା ପିଲା ତ କିଛି ଗୋଟେ ଦର୍ଶନୀୟ ଜାଗା ଦେଖିପାରୁଛନ୍ତି। କିଛି ଶିକ୍ଷଣୀୟ ଜିନିଷ ବିଷୟରେ ସେଠି ଶିଖୁଛନ୍ତି ବର୍ତ୍ତମାନ। ତାପରେ ବୁଲିବା ଧର ଗୋଟେ ଏଇଟା ମଜା ରହୁଛି, ଆଉ ମେନ୍ କଥା ଗୋଟେ ଦର୍ଶନୀୟ ସ୍ଥାନ ବି ଦେଖିପାରୁଛନ୍ତି।
ଶିକ୍ଷଣୀୟ କଥା ମଧ୍ୟ ରହୁଛି। ଆପଣ ମାଛ ଆକ୍ୱାରିୟମ କଥା କହିଥିଲେ, ସେଠି ବିଭିନ୍ନ ପ୍ରକାର ମାଛ ବିଷୟରେ ବି ପିଲା ଜାଣିପାରୁଥିବେ।
ଆଜ୍ଞା, ହଁ, ମେନ୍ କଥା ମୁଖ୍ୟତଃ ପାରାଦୀପ ବନ୍ଦର ଗୋଟେ ନାଁ ରହିଛି। ପାରାଦୀପ ବନ୍ଦର ପିଲା ଜାଣିନାହାନ୍ତି ପାରାଦୀପ ବନ୍ଦର
ଯେତେବେଳେ ସାର୍ ଆପଣ ଯେତେବେଳେ ପିଲାମାନଙ୍କୁ ନେଇ ପାରାଦୀପ ବନ୍ଦରରେ ପହଞ୍ଚିଲେ, ପିଲାମାନଙ୍କର ପ୍ରତିକ୍ରିୟା କେମିତି ଥିଲା? ପିଲାମାନେ କେତେ ଉତ୍ସାହିତ ଥିଲେ?
ବହୁତ ଖୁସି ଥିଲେ ବହୁତ। ଗୋଟେ ପାରାଦୀପରେ ବୋଟ ଦେଖିବା, ଏଇଟା ଗୋଟେ ବହୁତ ମାନେ ଉତ୍ସାହଜନକ କଥା କହିଲେ, ଯୋଉଟା ପିଲାଙ୍କର ମନରେ ବହୁତ ଉତ୍ସାହ ଥିଲା।
ଆଜ୍ଞା, ଆଉ ପାରାଦୀପ ବନ୍ଦର ବିଷୟରେ ପିଲାମାନେ ଆପଣମାନଙ୍କୁ କିଛି ପ୍ରଶ୍ନ ବି ପଚାରିଥିବେ, ସାର୍ ଇଏ କଣ, ସାର୍ ତା କଣ?
ହଁ, ନିଶ୍ଚିନ୍ତ। ଆମେ ପିଲାଙ୍କୁ କହିଥିଲୁ, ଇଏ ଦେଖ, ଇଏ ର ଜାହାଜ ଲାଗିଛି, ଯୁଦ୍ଧ ଜାହାଜ କି ବୋଟ। ଆମେ ପିଲାମାନଙ୍କୁ ଆ ଭିତରେ କଣ ନିଶ୍ଚିନ୍ତ ଶିକ୍ଷା ଦେଇଥିଲୁ।
ବିଭିନ୍ନ ପ୍ରକାର ଶିକ୍ଷଣୀୟ, ମୁଁ ଯାହା ବି ଆଲୋଚନା କରିଥିଲି ଆପଣଙ୍କର ଯିଏ ବଡ ଗୁରୁମାଙ୍କ ସହିତ ଆଲୋଚନା କରିଥିଲି, ସେ କହିଥିଲେ ଯେ ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ଶୈକ୍ଷିକ ବିକାଶ ପାଇଁ ଏସବୁର ବନ୍ଦୋବସ୍ତ କରାଯାଏ। ଆଉ ପିଲାମାନେ ଏକ ପ୍ରକାରର ଖୁସି ମଧ୍ୟ ସେଦିନ ରହିଥାନ୍ତି ଭୋଜିକୁ ନେଇକି, ପିକନିକକୁ ନେଇକି। ଜ୍ଞାନ ସହିତ ଆପଣଙ୍କର ପିଲାମାନଙ୍କର ମଜାର ମଧ୍ୟ ଏ ଯୋଉ ଯୁଗଳବନ୍ଦୀ ଆପଣ କରେଇଛନ୍ତି ପିଲାମାନଙ୍କୁ। ଆଚ୍ଛା, ଆମକୁ କୁହନ୍ତୁ ଯେ ଆପଣଙ୍କର ପିଲାମାନଙ୍କ ପାଇଁ କଣ ସବୁ ଖାଦ୍ୟପେୟର ବନ୍ଦୋବସ୍ତ କରିଥିଲେ, କେମିତି କଣ ଥିଲା ବଣଭୋଜି? ଯେହେତୁ ବଣଭୋଜି କଥା କୁହାଯାଉଛି ଯେ ପିଲାଙ୍କର ଭୋଜିର ଖାଦ୍ୟପେୟ କେମିତି କଣ ଥିଲା?
ନାଇଁ, ପ୍ରଥମରୁ ତ ଆମେ ସେଠି ଜଳପାନ ଦେଇଥିଲୁ ଯେ ଉପମା ଆଉ ମଟର ଆଳୁ ଘୁଗୁନି ହେଲା। ତାପରେ ଆମର ବଣଭୋଜି ହେଇଥିଲା ବିଭିନ୍ନ ପ୍ରକାର
ସୁସ୍ୱାଦୁ ଖାଦ୍ୟ ସହିତ ଭୋଜି ହେଇଥିଲା, ପିଲାମାନେ ଉପଭୋଗ କରିଥିଲେ, ଖେଳାକୁଦା କରିଥିଲେ। ଆମେ ମାନେ ସାର୍ ଆମେ ବି ଦେଖୁଛୁ ଯେ ସମୁଦ୍ର କୂଳରେ ମଧ୍ୟ ପିଲାମାନେ ବୁଲିଛନ୍ତି, ବହୁତ ଆନନ୍ଦ ଥିଲା ଭଳିଆ ପିଲାମାନେ ଲାଗୁଛନ୍ତି, ଆମେ ଦେଖିବାକୁ ପାଉଛୁ।
ଆଜ୍ଞା।
ଆଜ୍ଞା, ଆଚ୍ଛା, ମୋଟାମୋଟି ଭାବରେ ସବୁ ଶାନ୍ତି ଶୃଙ୍ଖଳାର ସହିତ।
ପୁରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା। ମୁଁ ବି ଏଥିପ୍ରତି ସବୁ ଧନ୍ୟବାଦ ଦେବି, ଆମର ଧନ୍ୟବାଦ ଦେବି ମୁଖ୍ୟ କଥା ଆମ ଦୁଇ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ମାନେ ସମସ୍ତ।
ଆୟୋଜନ ପଛରେ ସବୁଠାରୁ ବଡ ହାତ, ଯିଏ ସବୁଠାରୁ ଅଧିକ ସହଯୋଗ କରିଛନ୍ତି, ଆପଣଙ୍କର ବିଦ୍ୟାଳୟର ଯିଏ ଅଛନ୍ତି ଅଧ୍ୟକ୍ଷା ଯିଏ ଅଛନ୍ତି ଗୀତାଞ୍ଜଳି ସ୍ୱାଇଁ ମ୍ୟାଡମ। କିଭଳି ଥିଲା ତାଙ୍କ ସହିତ ଆପଣ ମାନଙ୍କର ଏଭଳିଆ ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣର ବଣଭୋଜି କିଭଳି ଥିଲା?
ସମସ୍ତେ ସୁସମ୍ପର୍କ, ପୁରା ସୁସମ୍ପର୍କ, ସମସ୍ତେ ମିଳିମିଶି ମାନେ ନିଶ୍ଚିତ କାର୍ଯ୍ୟ ଥିଲେ, ଯେମିତିକି ଅଭିଭାବକ ବନ୍ଧୁମାନଙ୍କ ବହୁତ ସାହାଯ୍ୟ କରିଛନ୍ତି।
କେତେ ଖୁସି ଥିଲେ ଅଭିଭାବକ ବନ୍ଧୁମାନେ ଆପଣଙ୍କର?
ବହୁତ ଖୁସି ଥିଲେ, କାରଣ ବହୁତ ଖୁସି ଥିଲେ ସେମାନେ, ବହୁତ ସାହାଯ୍ୟ ବି ଆମକୁ କରିଛନ୍ତି।
ଏମିତି ଆପଣଙ୍କ ବିଦ୍ୟାଳୟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରୁ ଆମେ ମଧ୍ୟ ଚାହୁଁଛୁ, କାରଣ ଆମ ବାଙ୍କି ବାରଙ୍ଗ ଅଞ୍ଚଳର ଏକ ବିଦ୍ୟାଳୟ, ଏଇ ବିଦ୍ୟାଳୟଟି ସୁନାମ ଅର୍ଜନ କରୁ, ଆମର ମଧ୍ୟ ଭଗବାନଙ୍କ ପାଖେ ପ୍ରାର୍ଥନା ରହିବ ନା। ଆପଣଙ୍କର ସମସ୍ତ ବିବରଣୀ ପାଇଁ ସାର୍ ଆପଣଙ୍କୁ ଧନ୍ୟବାଦ ଦଉଛୁ।
ଆଜ୍ଞା।